ନା ଦଶ ଦିଗ ଦେଖ ଉଜ୍ଜଳ ଯେ ବାହିର ବିକିର, ବାହିର ବିକିର। ଫୁଲ ଫୁଟି ଅଛି କାନନେ ଯେ ଧୀରେ ବହେ ପବନ। ଫୁଲ ଫୁଟି ଅଛି କାନନେ ଧୀରେ ବହେ ପବନ, ଧୀରେ ବହେ ପବନ। ଫୁଲ ଫୁଟି ଅଛି କାନନେ ଧୀରେ ବହେ ପବନ। ଥିଲେ ଅଚେତନ ନିଦ୍ରାରେ ଯେ ସର୍ବେ ଧରଣୀବାସୀ, ସର୍ବେ ଧରଣୀବାସୀ। କି ମନ୍ତ୍ର ପଢ଼ିଲା ପ୍ରଭାତ ଯେ କେଉଁ ଦେଶରୁ ଆସି, କି ମନ୍ତ୍ର ପଢ଼ିଲା ପ୍ରଭାତ ଯେ କେଉଁ ଦେଶରୁ ଆସି, କେଉଁ ଦେଶରୁ ଆସି।
ଏଥର ଆଉ ଭୟ ଲାଗିବ?
ନାଇଁ, ଆଉ ଭୟ ନାଇଁ। ଖାଲି ହଲ ହଲିକି ପଚାର, ମତେ ପଚାରନି।
ନାଇଁ, ଏ ପିଲାର କଥାବାର୍ତ୍ତା ଠିକ ନାହିଁ।
କଣ ମା?
ନାଇଁ, ଏଇଲେ କହୁଥିଲେ କୁଆଡେ ଉପୁରି ଖାଇବା ମିଳିକି ମୋଟା ହେଇଯାଉଛି।
ହଁ।
ଏଇଲେ କହୁଛନ୍ତି କୁଆଡେ ହଲ ହଲି।
ହଁ ମ।
ନାଇଁ, ତମର କଥାବାର୍ତ୍ତା ଠିକ ନାହିଁ, ତମ କାଗଜ ପତ୍ର କଣ ଠିକ ଥିବ?
ନାଇଁ, ଆଧାର କାର୍ଡ ଠିକ ଅଛି।
ନା ମ, ସେ ତ ଏବେ ନୂଆ ପାଉତି କାଟିଲେଣି ଆଉ।
ଭଲା। ଭଲା।
ନାଇଁ ମ, ଇଆଡେ କଣ କି ବୋବାଇଲାଣି ନାଲି ଆମ୍ବ ଖାଇକି।
କଣ କହିଲି?
ମୁଁ ଟିକେ ପାଣି ଟିକେ ପିଇ ସାରେ।
କହିଲେ ନାଲି ଆମ୍ବ।
ନାଲି ଆମ୍ବ ଖାଉଛି। ଆଚ୍ଛା।
ତାହେଲେ ନା ନାଲି ଆମ୍ବ ସଟ ସଟ ପାଚି ଆସୁଛି, ଭଲ ଟେଷ୍ଟି ଥିବ।
ହଁ।
ମୁଁ ତ ଯୋଡ଼େ ପାଇଛି ଆଜି ଆଉ।
ପାଇଛ?
ମୁଁ ନାଲି ଆମ୍ବ ଯୋଡ଼େ ପାଇଛି।
ହଁ, ତେଣୁକରି ଧନ, ଏବେ ଆଉ ଭୟ ନାହିଁ।
ଆଚ୍ଛା। ନା ନା।
ଏବେ ଟିକେ ବାହାରିଲେ ସର୍ବସଖୀ ମାନେ ଏବେ ପୁଷ୍ପ ଉଦ୍ୟାନକୁ ଯାଇ ପୁଷ୍ପ ଦିଟା ତୋଳିଲେ ମୋର କାହ୍ନା ସୁନ୍ଦରକୁ ଦେବା।
ହଁ। ହଁ। ହଁ।
ହଁ।
ହଁ।
ହମଲା କାହ୍ନା ସୁନ୍ଦରକୁ ନଦେଲେ କେମିତି ହବ?
ହଁ, ଆଉ ବାହାରିଲେ ଗୋପ ଯୁବତୀ ଯେ ଯିବେ ବୃନ୍ଦାବନକୁ, ଯିବେ ବୃନ୍ଦାବନକୁ। କୁସୁମ ତୋଳିଣ ଆଣିବେ ଲୋ ସଙ୍ଗେ ଦେବେ ରାଧାକୁ। ଆଲୋ ସଖୀ, କେଉଁଠିକି ଯିବା କିଲୋ?
ହଁ। ଯଦି ଯିବା ବୃନ୍ଦାବନକୁ ଯିବା, ଯଦି ଯିବା କୁଞ୍ଜବନକୁ ଯିବା, ନହେଲେ ନାଇଁ ଏଇ ଗାଁ ସ୍କୁଲରେ ଫୁଲ ତୋଳିବା।
ଆଚ୍ଛା।
ନହେଲେ ଆଉ ଦଣ୍ଡ ପର୍ବ ଚାଲିଥିବ ତ, ବର୍ତ୍ତମାନ ରାମଲୀଳା ପର୍ବ ତ ଚାଲିଛି, ଆଉ ଫୁଲ ମିଳିବନି।
ହଁ। ଆଚ୍ଛା ଆଚ୍ଛା। ମିଳିବନି?
ନାଇଁ।
ହଁ ହଁ।
କିଲୋ, କାଲି ଲଙ୍କା ପୋଡିକି ସବୁ ଫୁଲ ପୋଡି ଯାଇଛି ସ୍କୁଲ।
ହଁ, ଦେଖିବା ଆଉ।
ଯିବା।
ହଁ।
ଆସଲ ସଜନୀ ଯିବା କୁଞ୍ଜବନ ଫୁଲ, କୁଞ୍ଜବନ ଫୁଲ ତୋଳି ଆଣିବା ଲୋ। ମୋର କାହ୍ନାକୁ ଯେ ମନାଇବା ସଜନୀ ଲୋ। ବୃନ୍ଦାବନକୁ ତ ଯିବା, ବୃନ୍ଦାବନେ ଯାଇ ଫୁଲ ତୋଳିବା, ଫୁଲ ତୋଳିବା ଲୋ। ମନ ଆନନ୍ଦରେ ବୁଲୁଥିବା ସଜନୀ ଲୋ।
ହଇଲ ବାଉଳ, ଯୋଉଠି 16 ସହସ୍ର ଗୋପନାରୀ ଆମେ ପୁଷ୍ପ ଉଦ୍ୟାନକୁ ଯାଉଛେ,
ଓ।
ହଁ।
ଆଚ୍ଛା।
ଯାହା ହେଲେ ଆମେ ମନ ଖୁସିରେ ଯିବା।
ହଁ।
ଆଉ ମନ ଦୁଃଖ କେହି କରନି।
ଆଉ କଣ ମ?
ନା।
କିନ୍ତୁ ପ୍ରଭୁଙ୍କ ପାଇଁ ଯଦି ଫୁଲ ତୋଳିବା, ମନ ଦୁଃଖରେ କଣ ତୋଳିବୁ?
ନା ନା।
ନା।
ହଁ।
ହଁ।
କିଲୋ, ମୁଁ କଣ ଆଣିଛି ତମେ ଜାଣିନ? ମୁଁ ତ ଗୋଟେ ବ୍ୟାଗଟେ ଧରିକି ଆଇଛି, ଆଉ କଣ? ଆଉ ହେ ହଲ ହଲିକି ପଚାରୁନ, ମତେ ଖାଲି କଣ ପଚାରୁଛ?
ମୁଁ ଗୋଟେ ଥଲପିନଟେ ଆଣିଛି।
ଇଲ, ହେଇଟା ଭଲ ହବ।
ସେଇଟା କଣ?
ସେଇଟା ସେଟା
ହଁ।
ଏଟା ପଲିଥିନ ଟା।
ଦୋକାନକୁ ଯାଇଥିଲି ଆଳୁ ପାଇଁ,
ମାନେ ହଁ।
ହଁ।
ସେଇଟା ଦେଇଥିଲା, ତା ଭିତରେ ପୁରେଇକି ତ ସେଇଟାକୁ ପଲିଥିନ ନା ଥଲପିନି କହନ୍ତି।
ଇଲ, ଆଳୁ ଲାଗି ଏଇଟା ଫ୍ରି ଆସିଥିଲା।
ହଁ।
ତଳ ଉପର ହବ।
ହଁ।
ସେଟା କଣ ତମ ଦେଢଶୁର ନାଇଁ କିଲୋ ସଖୀ?
ନାଇଁ, ହେଇଟା ଦିଅର ନା।
ହଁ।
ନାଇଁ, ତା ଦିଅରକୁ ଭଲ ମାନୁଛି ସେ ବୋଲା।
ହଁ, ଆଉ ଆସ ବୃନ୍ଦାବନେ ଯିବା, ହେ ଆସ ବୃନ୍ଦାବନେ ଯିବା, ବରଜ ବାଳିଲୋ। ଆସ ବୃନ୍ଦାବନେ ଯିବା, ବରଜ ବାଳିଲୋ, ଆସ ବୃନ୍ଦାବନେ ଯିବା, ବରଜ ବାଳିଲୋ, ଆସ ବୃନ୍ଦାବନେ ଯିବା, ବରଜ ବାଳିଲୋ।
ହେ ନାନା ରକମର ଫୁଲ, ହେ ନାନା ରକମର ଫୁଲ ଆଣିବା ତୋଳିଲୋ ଆସ ବୃନ୍ଦାବନେ ଯିବା। ଆସ ଲଳିତା ବିଶାଖା, ଆସ ପ୍ରିୟ ଇନ୍ଦୁରେଖା, ଆସ ପ୍ରିୟ ଇନ୍ଦୁରେଖା। ଆସ ଲଳିତା ବିଶାଖା, ଆସ ପ୍ରିୟ ଇନ୍ଦୁରେଖା, ଆସ ପ୍ରିୟ ଇନ୍ଦୁରେଖା। ଆସ ଲଳିତା ବିଶାଖା, ଆସ ପ୍ରିୟ ଇନ୍ଦୁରେଖା, ଆସ ପ୍ରିୟ ଇନ୍ଦୁରେଖା। ଆସ ଲଳିତା ବିଶାଖା, ଆସ ପ୍ରିୟ ଇନ୍ଦୁରେଖା, ଆସ ପ୍ରିୟ ଇନ୍ଦୁରେଖା। ହେ ଆସରେ ଦୁତିକା ଆସ, ଆସରେ ଦୁତିକା ଆସ, ନକର ଡେରିଲୋ ଆସ ବୃନ୍ଦାବନେ ଯିବା।
ହଁ।
ଆଲୋ ସଖୀ, ତୁମେ ମାନେ କଣ ଆଜି କେହି ଆସିବନି କି?
ହଁ। ଆମେ ଯିବୁ ଯେ କିଲା ଆମର ତ ଦୁତିକାଟା ହାର ଆସୁନାହାନ୍ତି କିଆ।
ହଁ।
ହଲେ ତୋର କଣ ହେଇଛି କି ଲୋକ?
ଆଲୋ ସଖୀ, ଆମ ଦୂତିକା କହୁଛନ୍ତି,
ଓ। ତାଙ୍କର ଛୁତିକି ଆଇଛନ୍ତି, ଆସୁନି।
ସେ କଣ କହୁଛନ୍ତି ଜାଣିଛ?
ହଁ।
ସେ କହୁଛନ୍ତି ଆମେ ହେଲେ ରାଜା ଘରର ବୋହୂମାନେ, ରାଜା ଘରର ଝିଅମାନେ, ଆମେ ଗୋପାଳ ଘରର ବୋହୂମାନେ, ତେଣୁକରି ଆମେ କଣ ଏମିତି ସେମିତି ଯିବା?
ହଁ, ଝିଅମାନେ। ହଁ। ହଁ। ନାଇଁ, ସାଧା ଉପରେ ଯାଇପାରିବାନି ଆମେ।
16 ସହସ୍ର ଗୋପୀ, ତେଣୁକରି ଆଜି ମନ ହେଇଛି ମାନେ ଗୋପନାରୀ ଆଜି
ହଁ। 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 ସମସ୍ତେ ଏକତ୍ରିତ ହୋଇ ଗୋଟେ ମଜାରେ ଯିବା।
ଏ ସଖୀ, ଏ ସଖୀଟି ଆମର କଣ କହିଲା ଜାଣିଛ?
ଏ। କଣ?
କହିଲା ମୋ ଦିଅର ଅଛି, ମୁଁ ଯିବିନି। ଦେଢଶୁର ଆଗରେ ରିଲ୍ସ କରୁଛି, ଏଡେ ଦିଅର ଅଛି ବୋଲି କହୁଛି ମୁଁ ଉଠିବିନି।
ହଁ। ଏ ହେଲା ବାବୁଲିଆଟା ମ।
ସଖା ସଖୀଲୋ, ତାହେଲେ ଗୋଟେ ବାଦ୍ୟ ବାଜିଲେ,
ଓଲୋ।
ହଁ।
ଏବେ ଲଳିତା ଟିକେ ଉଠିଲେ ଆମେ ଶୀଘ୍ର ଶୀଘ୍ର ପୁଷ୍ପ ଦିଟା ତୋଳିବା।
ହଁ। ହଁ।
ଆଗକୁ ଆଗକୁ ଚାଲିଯିବା, ଶୀଘ୍ର ବଜାଅ।
ହଁ।
ସେଇ ସଖୀ କହିଲା ମୁଁ ପ୍ଲେନରେ ଯିବିନି।
ଯିବ।
କହିଲା ଆମର ଛିତିକା ହେଲେ ବି ଡିଜେ ବାଜିଲେ ମୁଁ ଭିତରକୁ ପଳେଇବି।
ହଁ। ନାଇଁ ହେଲେ ମା ବେଲ୍ଟ ଭିଡି। ହଁ ମଲା। ହଁ, ଚାଲୁ।
ହଁ।
ସେବେରେ ଲାଟୁଆଣି ଏ।
ସଖିଲୋ, ତାହେଲେ ଆସିଗଲେ।
ଓ। ହଁ।
ଲଳିତା।
ଲଳିତା ତ ପୁରା ରେଡି ଆଉ।
ହଁ, ଭୟ କାହାକୁ ନା ରାତି କାହାକୁ?
ହଁ, ଠାକୁର ଅଛନ୍ତି ଆମ ଚଉବାହାକୁ।
ହଁ।
ହଁ।
କାହ୍ନା ଅଛନ୍ତି ଚଉବାହାକୁ।
ହଁ, କାହ୍ନା।
ହଁ।
କଣ କାହ୍ନା ମେଣ୍ଢି ଚରଉଛନ୍ତି ପୁରୁକୁଟିଆରେ ବୋଲି କହୁଛନ୍ତି।
ହଁ ସଖିଲୋ, ତାହେଲେ ଏବେ ଶୀଘ୍ର ଶୀଘ୍ର ଯିବାକୁ ପଡିବ।
ହଉ, ଚାଲ।
ହଁ।
ହଁ।
ଆଉ ସମ ସାଙ୍ଗ ବାଉଳ, ହେ ଆସ ମୋ ସାଙ୍ଗ ବଉଳ,
ଆସ ମୋ ସାଙ୍ଗ ବାଉଳ, ଆସ ମୋ ସାଙ୍ଗ ବାଉଳା,
ଆସ ମୋ ସାଙ୍ଗ ବଉଳ, ଆସ ମୋ ସାଙ୍ଗ ବଉଳ,
ଆସ ମୋ ସାଙ୍ଗ ବାଉଳ, ଆସ ମୋ ସାଙ୍ଗ।
ଫୁଲ ତୋଳି ଯିବା ଚଞ୍ଚଳ, ଆସ ଚଞ୍ଚଳ, ଦେଖ ବେଳ ହେଉଛି ଉଛଳ, ଆସ ଚଞ୍ଚଳ।
ହେ ବାଉଳା, ହେଲେ ଯଦି ବୃନ୍ଦାବନକୁ ଫୁଲ ତୋଳିବା ପାଇଁ ଯିବା, କିଲୋ, ତୁ ତ ଆମ ଭିତରେ ମେନ।
ଓଲୋ। ଆଚ୍ଛା।
ଆଚ୍ଛା, କଣ ମେନ ତମେ?
ହଁ, ଆମର ତ ଆଲୋ ଯୋଉ ଭଳିଆ ଉପରେ ଫୁଲ ଅଛି, ଆମ ହାତ ଗୋଡ ପାଉନି।
ହଁ, ପାଉନି।
କିଲୋ, ତୁ ତ ଆମ ଭିତରେ ଡେଙ୍ଗେଇ, ତୁ କଣ ଆଣିଛୁ କହ?
ହଁ, କେ ତୁ କାଇଁ ଡରୁଛୁ ତ? ମୁଁ ତ କାନ୍ଧରେ ବସେଇ ଦେବି, ତୁ ତ ଫୁଲ ତୋଳିବୁ। ମୁଁ କଣ ଫୁଲ ଧରିକି ତୋଳିବାକୁ ଆଣିଛି କହୁଛୁ ତ?
ଏହେ ହଁ ମା, କିଲୋ, ଗାଈ ଚରା କାହ୍ନା ପାଇଁ ଯଦି ବହୁତ ଫୁଲ ଗଣ୍ଡେ ଦରକାର, ଆଉ ଯୋଉ କାହ୍ନା ମେଣ୍ଢି ଚରଉଛି ତା ପାଇଁ ତ ଯୁଡି ହେଲେ ଚଳିବ।
ମୁଁ ଗୋଟେ ପାଚିଆଟେ ଆଣିଛି। ନା, ପାଚିଆ ଧରିବନି, ଏଟା ପାଚିଆରେ ଢେର ହବ ଆଉ କଣ।
ହଁ ମା।
ଏ ସଖୀ, ତାହେଲେ ଭଲ ପୁଷ୍ପ ଗଣ୍ଡେ ତୋଳିବା।
ହଁ,
ଏ ତାହେଲେ ଡେରି ଜମାରୁ କରନି।
ନାଇଁ ନାଇଁ ନାଇଁ,
ଏ ଡେରି କଲେ ଫୁଟା ଫୁଲ ଲୋ। ଏ ଡେରି କଲେ ଫୁଟା ଫୁଲ, ଡେରି କଲେ ଫୁଟା ଫୁଲ, ଡେରି କଲେ ଫୁଟା ଫୁଲ, ଡେରି କଲେ ଫୁଟା ଫୁଲ, ଡେରି କଲେ ଫୁଟା ଫୁଲ। ଭମର ବୁଲିବେ ରହିବ ଭଲା, ରହିବ ଭଲା, ସିଂହ ଚଞ୍ଚଳ ଚଞ୍ଚଳ ଚାଲ ରହିବ।
ତାହେଲେ ବୃନ୍ଦାବନ ଭିତରେ ପ୍ରବେଶ ହେଇଗଲେଣି।
ଓଲା ହେଇଗଲେ।
ହଁ, ମୁଁ ତ ତମ ଭିତରେ ବୁଢୀ ଲୋକ, ମୁଁ ଏ ବାଟ କାନ୍ଧରୁ ତୋଳୁଛି, ତମେ ଭିତରକୁ ଯାଅ ଯେ ଭଲ ଭଲ ପୁଷ୍ପ ଖଣ୍ଡେ ତୋଳିବ।
ଆଚ୍ଛା, ହଁ, ନା ଆମେ ଭିତରେ ତୋଳୁ, ତୁ ବାଟ କାନ୍ଥରେ ଥା ଜଗିକି ଅନେଇଥା।
ହଁ, ମୁଁ ଖାଲି ଅନେଇଛି। ହଁ, ସେ
ଯୋଉ ଭଳିଆ ଫୁଲ ତୋଳିକି ପାହାର ପକଉଛି, ଧାନ ନ ବତୁରେଇକି ଚୁଡା କୁଟିଲେ ବି ଖାଲି ଛତରା ଛତରି।
ହଁ, ନାଇଁ, ତମ ଗାଁରେ କହିଦେବୁ ଆଣିବେ।
ସଖିଲୋ, ତାହେଲେ ଗହନ ବନ ଭିତରକୁ ଏ ପସନ୍ଦ ଗହନ ବନ ହେ ତୋଳନ୍ତି କୁସୁମ, ତୋଳନ୍ତି କୁସୁମ, ତୋଳନ୍ତି କୁସୁମ, ଗହନ ବନ ତୋଳନ୍ତି କୁସୁମ, ଚାଙ୍ଗୁଡ଼ାରେ ଭରି ଯା ଭରି ଲବଣା କରିଲୋ।
ହଁ, ଚାଲ ଭିତରକୁ ଟିକେ।
ଏ ସଖୀ, ଯେହେତୁ ଆମେ ଫୁଲ ତୋଳୁଛେ, ଆମ ସଖୀଙ୍କ ପାଇଁ ବାଦ୍ୟ ଖଣ୍ଡେ ଆସିବ।
କଣ କିଲୋ? କଣ ସେ ବାଦ୍ୟ?
ବାଦ୍ୟ କଣ ଆସିବ ନା ଧୀରେ ଜାଗର ଦିଗିତା ଦିଗି ଧୀରେ ଜାଗର ଦିଗିତା।
ହେ ଧନ, କିଲୋ, ତମେ ସିନା 16 ବୟସୀ ମାନେ ଡେଇଁ ଡେଇଁ ପଳଉଛ, କିଲୋ ମୁଁ ତ 60 କାଳର ବୁଢୀ, ମୋର ତ ଲୁଦର ବଢି ଚାଲିଛି, ମୁଁ କଣ ତମ ସାଥିରେ ଯାଇପାରିବି?
କଣ କିଲୋ ନାନୀ? ଆଚ୍ଛା, ହଁ, ଆଚ୍ଛା, ନାଇଁ, ତତେ ଟିକେ ସାତ ପୁରା ମହୁ ଭାଗି ଟିକେ ମହୁ ପାଟି ଦେଲେ ତମେ ଚାଟି ଦେଲେ ଆଜି ବଳ ବଳ ହବ ତୋର ଆଉ କଣ।
ହେଲେ ସଖୀ,
ହଁ
ହଁ,
ମୁଁ ତୁମ ଭିତରେ ଛୋଟିଆ ସଖୀ, ମୁଁ ତ ଗଳି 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 ପଳେଇବି।
ହଁ,
ଆଉ
ଆଉ ଚାଲ।
ହେଲେ ସଖୀ, କଣ ତୋଳିଲ କିଲୋ?
ହ୍ୟାଲୋ ହ୍ୟାଲୋ ନାନୀ, ତୁ କି ଫୁଲ ତୋଳିଛୁ?
ହଁ କିଲୋ, ମୁଁ ତ ଭଲ ଫୁଲ ଗଣ୍ଡେ ତୋଳିବି କାହ୍ନା ପାଇଁ।
ନା ଭଲ ତା ନାଁଟା କହୁନୁ କଣ?
ଆଉ କିଲୋ, ଜୁଇ, ଜାଇ, ମଲ୍ଲି, କନିଅର, ଏଇରା ସବୁ ଭଲ ଭଲ ଫୁଲ ତୋଳିବି।
ତୁ ତିନି ଚାରି ପ୍ରକାର ତୋଳିଛୁ, ମୁଁ ତ ଗୋଟିଏ ଫୁଲ ଟଗର ଫୁଲ ହେଇ ଗୋଟିଏ ସବୁବେଳେ ତୋଳୁଥିବି ଆଉ କଣ।
କିଲୋ, ତୁ କଣ ତୋଳିବୁ? ଆଉ କଣ ହେଟା କଣ କିଲୋ? କାହ୍ନା ହଉଛନ୍ତି କଳା, ଫୁଲ ହଉଛି ଧଳା।
ସେଇଟା ହଉଛି ଧଳା। ହଁ,
କାହ୍ନା ଏ ଫୁଲ ମାଳଟି ଯଦି ଗୁନ୍ଥି କରିକି ଦେଇଦବ, କାହ୍ନାକୁ ବଢିଆ ସୁନ୍ଦର ଦେଖାଯିବ।
ଆଚ୍ଛା, ସୁନ୍ଦର ଦେଖାଯିବ।
ଏ କିଆ କେତକୀ ତମର ହେ ଛୁରୀ ନା ଲାଗେ, କିଆ କେତକୀ ତମର ଛୁରୀ ନା ଲାଗେ ସରା। ମନ ହଳଦୀ ଜାଳତି ପୁଷ୍ପ ତୋଳତି।
ହଁ,
ଆଉ ଖଣ୍ଡେ ବାଦ୍ୟ ଆସିବ।
କଣ ସେ ବାଦ୍ୟ?
ବାଦ୍ୟ ଆସିବ କଣ?
ହଁ,
ତା ଥେଇ ଥେଇ ତା ଗଧିନା ତା ଥେଇ ଥେଇ ତା।
ହେ ବାଉଳ, ଖିଲ ଯୋଉ ଭଳିଆ ପୁଷ୍ପ ତୋଳିଲନି।
କଣ କିଲୋ? ଆଚ୍ଛା।
ହେଲା କାହ୍ନା ପାଇଁ ଲୋଡଟେ ହବ ଜଣା ପଡୁଛି।
ନା ହେଲାଣି ତ।
ନାଇଁ, ଆଉ ଫୁଲ ତୋଳିବାନି, ବର୍ତ୍ତମାନ ଘରକୁ ଫେରିଯିବା।
ମୁଁ ତୋଳିଥାନ୍ତି ଯେ।
ହଁ।
ମୁଁ ଖାଲି ଫୁଲରେ ଟିକେ ହାତ ମାରିଦେବି।
କିଲୋ, ତୋର କୋଉ ଚେହେରା ଅଛି ତ ତୁ ତୋଳିବୁ ତୁ?
ସେ ଫୁଲ ଟିକେ ହାତ ମାରିଦବ ଖାଲି କହୁଛି। ମୁଁ ହାତ ମାରିଦେବି ଖାଲି।
ଆଲୋ ସଖୀ, ମୋର କାହ୍ନା ସୁନ୍ଦରଙ୍କୁ କେଉଁ ପରି ପୁଷ୍ପ ଦେଲେ ଭଲ ଦେଖାଯିବ ଜାଣିଛ?
ଦେଖିବା କେମିତିଆ ଫୁଲ।
ଜାଣିନ?
ନାଇଁ ମୁଁ।
ହେ କୃଷ୍ଣ ଗଗଳା କୁମାର, ହେ କୃଷ୍ଣ ଗଗଳା କୁମାର,
କୃଷ୍ଣ ଗଗଳା କୁମାର, କୃଷ୍ଣ ଗଗଳା କୁମାର,
ହେ କୃଷ୍ଣ ଗଗଳା କୁମାର, କୃଷ୍ଣ ଗଗଳା କୁମାର,
କୃଷ୍ଣ ଗଗଳା କୁମାର, କୃଷ୍ଣ ଗଗଳା କୁମାର।
ଶିବ ସଜନୀ ଏବେ କଦମ୍ବ ଫୁଲକୁ ତୋଳ।
ଏ ସଖୀ, ଆମର ଶେଷ ବାଦ୍ୟ ଆସିବ।
କଣ ସେ ଶେଷ ବାଦ୍ୟ?
ସମ୍ବଲପୁରୀ ବାଦ୍ୟ ଆସିବ।
କିନ୍ତୁ ମୋ କାହ୍ନା ପାଇଁ ମୁଁ ଭଲ ପୁଷ୍ପ ତୋଳିବି।
ତୋଳ।
ଏ ସଖୀ, ଏମିତି ପୁଷ୍ପ ଗୋଟେ ତୋଳିବି ଯେ ଯାହାକି ବିନା ସୂତ୍ରରେ ଗୁଣ୍ଠିତ କରାଯାଇଥିବ, ଅଗଣ୍ଠିଆ ମାଳଟିଏ ହୋଇଥିବ।
ବିନା ସୂତାରେ, ହଁ, ଗଣ୍ଠି ନଥବ।
ତାହେଲେ ଅଭିରାମ ପରମହଂସ କରମଳା ଠାକୁର ପଦଟେ ପ୍ରମାଣ କଲେ।
କଣ ପ୍ରମାଣ କଲେ?
ନା ଗଣ୍ଠିଆ ମାଳା ବିନା ସୂତ୍ରରେ ହୋଇଛି ଗୁନ୍ଥା, ମାଳକୁ ଗଳେ ପିନ୍ଧନ୍ତି ପ୍ରଭୁ ଜଗତ ଜିତା। ଅଭିରାମ ବାଇ କହଇ ମନେ ପଡୁଛି ମୋର, କଦମ୍ବ ମୂଳକୁ ଚାହିଁଲେ ନିଶେ ମାୟା ସଂସାର। ଏ ଧନ ଜୀବ ପରମ ସଦା ସର୍ବଦା ପାଇଁ ଏକ, ଦୁହେଁ ଦୁହିଁଙ୍କ ପାଇଁ ଜଡ଼ିତ। ପରଶୁରାମ ବାବା ପଦଟିଏ ଲେଖିଲେ।
ଲେଖିଲେ।
ଭାବେ ଶୁଆ ସାରି ଯୋଡ଼ିଏ ରାମ ନାମ ଜପତି, ଓଲଟ ପାଲଟ ହୋଇ ପିଞ୍ଜରାରେ ଖେଳନ୍ତି। ଗୁରୁଙ୍କ ଚରଣେ ଶରଣ।